ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ରାଜ୍ୟ ସରକାରଙ୍କ ଅବମାନନା। ସମ୍ବଲପୁର ମହାନଗର ନିଗମରେ ବାବୁତନ୍ତ୍ରର ଅବସାନ କେବେ? 12 ବର୍ଷର ଅପେକ୍ଷା ପରେ ଗତ 2025 ସେପ୍ଟେମ୍ବର 4ରେ ସମ୍ବଲପୁରରେ ଉତ୍ସାହର ମାହୋଲ ଦେଖିଥିଲା ପୁରା ରାଜ୍ୟ। କାରଣ 12 ବର୍ଷ ପରେ ମହାନଗର ନିଗମ ନିର୍ବାଚନ ପାଇଁ ଫିଟିଥିଲା ବାଟ। ୱାର୍ଡ ସଂରକ୍ଷଣକୁ ନେଇ ଚାଲିଥିବା ମାମଲାର ଶୁଣାଣି କରି ପୂର୍ବ ବିଜ୍ଞପ୍ତିକୁ ରଦ୍ଦ କରିବା ସହ 6 ସପ୍ତାହ ମଧ୍ୟରେ ସାନି ବିଜ୍ଞପ୍ତି ପ୍ରକାଶ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଓଡ଼ିଶା ହାଇକୋର୍ଟ। ଏହାରି ମଧ୍ୟରେ ସେପ୍ଟେମ୍ବର ସରି ଏବେ ଜାନୁଆରୀ ଆସିଲାଣି, ଅଥଚ ସରକାର ବିଜ୍ଞପ୍ତି ପ୍ରକାଶ କରିନାହାନ୍ତି, ଯାହାକୁ ନେଇ ଏବେ ସମ୍ବଲପୁରବାସୀ ନିରାଶ।
ସମ୍ବଲପୁରବାସୀ ବହୁତ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି, କାହିଁକିନା ନିଜ ପ୍ରତିନିଧି ଯେତେବେଳେ ରହିବ ସେତେବେଳେ ଯାଇ ସମସ୍ୟା ଗୁଡ଼ିକର ସମାଧାନ ହେଇପାରିବ।
ସରକାର କାହିଁକି ମାନୁନାହାନ୍ତି, ଗୋଟେ ଜବାବ କାହିଁକି କରୁନାହାନ୍ତି? ବର୍ତ୍ତମାନ ତ 41 ୱାର୍ଡ ହେଇଗଲାଣି। 41 ୱାର୍ଡ ଆରକ୍ଷଣ ତାହେଲେ କାହିଁକି ପ୍ରସ୍ତୁତ କରିପାରୁନାହାନ୍ତି? ଏମାନେ ତାଙ୍କର ସୁବିଧା ଦେଖି କରୁଛନ୍ତି ଯେ କୋଉଠି କିଏ କ୍ୟାଣ୍ଡିଡେଟ୍ କରିବେ, କାହାକୁ ସୁବିଧା ହେବ ସେ ଅନୁସାରେ ଆରକ୍ଷଣ କରିବେ। ଏଇଟା ପଲିଟିକାଲି ହେବା କଥା ନୁହଁ।
ଏପଟେ ଆସନ୍ତା ବର୍ଷ ହେବାକୁ ଥିବା ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଚାଲିଥିବା ବେଳେ 2027ରେ ହିଁ ସମ୍ବଲପୁର ମହାନଗର ନିଗମ ନିର୍ବାଚନ ଦେଖିପାରେ ବୋଲି ଚର୍ଚ୍ଚା ହେଉଛି। ମହାନଗର ନିଗମ ନିର୍ବାଚନ ପାଇଁ ପ୍ରସ୍ତୁତି ଚାଲିଥିବା କଥା କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର। ଅନ୍ୟପଟେ ଏ ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି ବିଜେଡି, ବିଜେପି।
ସେଥିରେ ହାଇକୋର୍ଟରେ କେସ୍ ଥିଲା, ସେ କେସ୍ଟା ବର୍ତ୍ତମାନ ସରିଯାଇଛି ଏବଂ ମାନ୍ୟବର ହାଇକୋର୍ଟର ନିର୍ଦ୍ଦେଶ ଦେଇଛନ୍ତି ସରକାରଙ୍କୁ ୟା ଉପରେ ପଦକ୍ଷେପ ନେବା ପାଇଁ। ଆମେ ଆଶା କରୁଛୁ ସେ ତେଣୁ ଗଭର୍ଣ୍ଣମେଣ୍ଟ ଷ୍ଟେପ୍ ନେବେ।
ଦୁର୍ନୀତିର ଗନ୍ତାଘର ପାଲଟିଛେ କର୍ପୋରେସନ। ଆଉ ସେମାନେ ଜାନିଛନ୍ ଯଦି କାଲି କର୍ପୋରେଟର ହେବେ ସେମାନଙ୍କ ହସ୍ତକ୍ଷେପ ରହିବା, ସେଥିଲାଗି ଗୋଟେ ନିର୍ବାଚିତ ପ୍ରତିନିଧି କେନ୍ତା ନାଇଁ ତିଆରି ହଉ, ମୁଇଁ ଭାବୁଛେ ସେଥିଲାଗି ନିର୍ବାଚନ ନାଇଁ କରାବାର।
ନିଶ୍ଚିତ ଭାବରେ ବିଳମ୍ବ ତ ଅଲରେଡ଼ି 13 ବର୍ଷ ହେଇସାରିଲାଣି, କିନ୍ତୁ ମୋତେ ଲାଗୁନି ଯେ ଆଉ 13 ବର୍ଷ ହେବ। ଖୁବ୍ ଶୀଘ୍ର ନିଶ୍ଚିତ ଭାବରେ ସମ୍ବଲପୁର ଲୋକ ପୌର ପରିଷଦ ନିର୍ବାଚନରେ ଭାଗ ନେବେ ଏବଂ ନିଜର ଲୋକ ପ୍ରତିନିଧିକୁ ବାଛିକିରି ମହାନଗର ନିଗମକୁ ପଠାଇବେ ନିଶ୍ଚିତ।
ସମ୍ବଲପୁରରେ ଅଫିସର ରାଜ ଚାଲିଥିବା ବେଳେ ସହରବାସୀଙ୍କ ସମସ୍ୟା ଶୁଣିବାକୁ କେହି ନାହାନ୍ତି। ତେଣୁ ନିର୍ବାଚନ ନହେଲେ ସମ୍ବଲପୁରବାସୀଙ୍କ ଅବସ୍ଥା ଆହୁରି ସଙ୍ଗୀନ ହେବ। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ ମିଶ୍ରଙ୍କ ସହ ଲିପନ ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।